ଭଣ୍ଡେଇବ କି ଭଣ୍ଡେଇବନି? ଭଣ୍ଡେଇବ? ଭଣ୍ଡେଇବନି? କାହାକୁ ଭଣ୍ଡେଇବିନି? ମୁଁ ପା ଆଇଛି ଝରଣା ସାହୁ, ଏମିତି କେମିତି ହବ?
Thank you. ତ ସାଉଣ୍ଡ ପାଇଁ ରେଡି କରିଦେଲି, ରେଡି। କିରେ ରୁହ। ଓ ଓ ଓ।
अमरेंद्र बाहुबली यानी मैं।
ଆପଣଙ୍କୁ ମୁଁ ହିରୋ କହିଥିଲି, ତମେ ତାରା କିଆ?
ଟିକେ ଟିକେ ରୁହ, ଟିକେ ରୁହ। ବ୍ୟାକଗ୍ରାଉଣ୍ଡରୁ ଯୋଉ ଆଇଲା ବାହୁବଲି, କୋଉ ଆଙ୍ଗେଲରୁ ମୁଁ ବାହୁବଲି ଭଳିଆ ଦେଖାଉଛି?
ହ୍ୟାଲୋ।
अमरेंद्र बाहुबली यानी मैं।
ମୁଁ ଡାକିଥିଲି ହିରୋକୁ।
ମୋ 14 ଜନ୍ମ ପୁରୀ ଯିବ, ମୁଁ ବାହୁବଲି ଭଳିଆ ହେଇପାରିବି ନାହିଁ। ରେଡି ତ?
ଏ-
ready?
Hello, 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 hello.
ଏତେ ପତଳା ହେଇଯାଉ।
କିନ୍ତି ନାଗିବ ଯେ? ଆଚ୍ଛା, ମୁଁ କହିଲି କିନ୍ତି ନାଗିବ ଯେ, ଏଇ ଦିଟା କଣ ଛାଡ଼ିଲେ? ଏ ଦିଟା କଣ ଛାଡ଼ିଲେ? ଧୂଆଁ।
ହ୍ୟାଲୋ।
ଓହୋ,
ଆଚ୍ଛା, ମୁଁ ଡାକିଥିଲି ହିରୋକୁ, ହଁ କି ନାହିଁ? ମୁଁ ଡାକିଥିଲି, କହିଲି ସିକ୍ସ ପ୍ୟାକ୍ ଗୋଟେ ହ୍ୟାଣ୍ଡସମ୍ ହିରୋ, ଇଏ ଶଳା ପେଟୁଆ ଡାକୁଆ ଡାକିଲା। ମୁଁ ଡାକିଥିଲି ହିରୋକୁ ସିକ୍ସ ପ୍ୟାକ୍, ଇଏ ହଉଛି ଫ୍ୟାମିଲି ପ୍ୟାକ୍।
ହଉ ହଉ, ଠିକ ଅଛି। ତମେ ସିକ୍ସ ପ୍ୟାକ୍ ଖୋଜୁଥିଲ, ସିକ୍ସ ପ୍ୟାକ୍ ବାଲାକୁ ଡାକ।
ସିକ୍ସ ପ୍ୟାକ୍ ମାନେ ଆସିବ, ଆଉ ତମେ ହଉଛ ଫ୍ୟାମିଲି ପ୍ୟାକ୍।
ଶୁଣ ଶୁଣ, ତମେ ଏଇ ଯୋଉ ସିକ୍ସ ପ୍ୟାକ୍ କହୁଛ, କୋଉ ହିରୋଟାକୁ ସିକ୍ସ ପ୍ୟାକ୍ କହୁଛ କହିଲ?
ମୁଁ କହୁଛି ଅନୁଭବ, ମୁଁ କହୁଛି ଅରିନ୍ଦମ।
ଆଚ୍ଛା। ଆଚ୍ଛା।
ଏବେ ବାବୁସାନ କରୁଥିଲା, ଏବେ ମୁଁ ବି କରୁଛି, ସରି, ଏବେ ମୋର ନାହିଁ, ତାର ନାହିଁ।
ଆଚ୍ଛା।
ଆଚ୍ଛା ଓକେ, ସଲମାନ ଖାନ, ହଁ କି ନାହିଁ? ସେମାନେ ହିରୋ, ତମେ ହଉଛ ଫ୍ୟାମିଲି ପ୍ୟାକ୍।
ଠିକ ଅଛି। ତମେ ଯୋଉ ହିରୋ ମାନଙ୍କ ନାଁ କହିଲ, ଫାଷ୍ଟରୁ ଆଉ ଥର କହିଲ।
ସଲମାନ ଖାନ।
ସଲମାନ ଖାନ କହିନଥିଲ।
ସରି, ଅନୁଭବ ମହାନ୍ତି।
ଛାଡ଼, ତାଙ୍କର ଲିଷ୍ଟରେ ଆଣନି, ସେ ବହୁତ ବ୍ୟସ୍ତରେ ଅଛନ୍ତି।
ଆଚ୍ଛା, ଅରିନ୍ଦମ, ସେ ବି ସିକ୍ସ ପ୍ୟାକ୍। ସିକ୍ସ ପ୍ୟାକ୍ ଅରିନ୍ଦମ ଭଳିଆ ହେଇପାରିବୁ? କଲା ହିରୋ ପିନାଲୋ।
ସେ ମୋ ହିରୋ, ସେ ମୋ ହିରୋ।
ଶୁଣ ଶୁଣ ଶୁଣ, ଯେତିକି ଜଣ, ରୁହ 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 ରୁହ, ଥାଉ ଥାଉ, ମୋ ପ୍ରତି ଏତେ କେୟାରିଂ ଥାଉ,
ନାଇଁ ନାଇଁ, ଆମ ହିରୋ। ହିରୋ ଏତେ ବେଜତି ଶୁଭି।
କିଲୋ ବହୁତ କାରଣ ସେ ହିଟ୍ ହେଇଗଲାଣି।
ଥୋଇଦିଅ, ଥାଉ। ସେମିତିରେ ବର୍ଷା ପବନ ଦେଲାଣି, ତମେ ଆଉ ପାଖକୁ ଆସିକି ଛୁଅଁ ନାହିଁ।
ଓହୋ, ସେ ବୁଝିପାରୁନ କଥା।
ତମ ଗୁପ୍ତରେ ପଡୁଛି।
ନାଇଁ ନାଇଁ।
ରୁହ, ତମ ପାଖକୁ ମୁଁ ଯିବି। ଯାଉ ତମେ ଯାଉ, ମୁଁ ଠିଆ ହଉ।
ସେ ଆଗେ କଥାଟା ଭିତରକୁ ନେଇଛ, ତମେ ହଉଛ ଫ୍ୟାମିଲି ପ୍ୟାକ୍।
ତମକୁ ଡାକିଲେ ଏ ଏ ଚୁପ୍ ରହ, ଚୁପ୍ ରହ। ଯେତିକି ହିରୋ ମାନଙ୍କ ନାଁ ନେଲୁ, ସବୁ ସମସ୍ତେ ହଉଛନ୍ତି ସିକ୍ସ ପ୍ୟାକ୍ ତ?
ହଁ, ୟେସ୍।
ହଁ, ସିକ୍ସ ପ୍ୟାକ୍ ସବୁ।
ୟେସ୍। ହଁ,
ମୁଁ ତାଙ୍କ ଭିତରେ ଗଣା ନାହିଁ।
ଜମା ନାହିଁ। ତମେ ହିରୋ, ଇଏର ବଡ଼ ହିରୋ କିଏ ଅଛି?
ଆଚ୍ଛା, ତମ ଯେତିକି ହିରୋ ଅଛନ୍ତି, ହେଲା, ବେଲଗୁଣ୍ଠା ମାଟିରେ ଠିଆ ହେଇଛି, ସେ ହିରୋ ମାନଙ୍କୁ ସମସ୍ତଙ୍କୁ ମୋ ସାମ୍ନାକୁ ଡାକିବୁ, ତାଙ୍କୁ ଗୋଟିଏ କଥା ପଚାରିବୁ, ତାଙ୍କ 14 ଜନ୍ମରେ ମୋ ଭଳିଆ ପେଟ କିଏ କରିପାରିବ କି?
ହଁ, କଣ?
କରିପାରିବ?
ଶଳା 14 କଣ 17 ଜନ୍ମ ହେଲେ ବି ହେଇପାରିବନି। ତାହେଲେ କ୍ୟାନସଲ। ତମେ ତାହେଲେ ଆଜିଠାରୁ ପାଣି ଟାଙ୍କି, ଯାହା ଘରେ ପାଣି ଟାଙ୍କି ନାହିଁ ଗୁଡୁକୁ ନେଇକି ବସେଇଦବ, ପାଣି ଆସିବ।
କଣ?
ପାଣି ଟାଙ୍କି।
ଏ ବାପାରେ, ଆଇଲା ବେଳକୁ କଣଟା ମାରିଥିଲୁ ରେ?
କିଛି ନାହିଁ ରେ, ଖାଲି ସୋଡ଼ା ଗୋଟେ ମାରିଛି ଆଇଛି।
ଖାଲି ସୋଡ଼ାଟା ମାରିଥିଲୁ କି?
ହଁ।
ହେଁ, ସେଇଥିପାଇଁ ସମାନ ଏକା ବିଚାର କରିବାର ନା।
ହଁ, ସୋଡ଼ା ମାରିଛି। ପାଣି ବିଚାରରେ ପାଣି ଟାଙ୍କି, ପାଣି ଟାଙ୍କି କହିଲି, କଣଟା ଅସୁବିଧା ହେଇଗଲା? ମୋ ସାଙ୍ଗରେ କୁହନ୍ତୁ, ପାଣି ଟାଙ୍କି କି ଜୟ।
କେହି କହିବେନି।
କେହି କହିବେନି।
କେହି କହିବେନି।
ହେଁ।
ଆଚ୍ଛା, ସତରେ ଏ ପାଣି ଟାଙ୍କି ନୁହଁ?
ମୋ ଭଳିଆ ଛାଞ୍ଚ ସାରା ଓଡ଼ିଶାରେ ଅଛନ୍ତି। ଅଛନ୍ତି ନା ନାହାନ୍ତି? ଆପଣଙ୍କର ଏଇଠି ଜଣେ କାହ୍ନା ଭାଇ ଜଣେ ଅଛନ୍ତି।
ଏ କିଏ ସେ?
କାହ୍ନା ଭାଇ କାହାନ୍ତି?
କାହ୍ନା ଭାଇ କୋଉଠି? ହାତ ଟେକ।
କାହ୍ନା ଭାଇ ଏଇଠି ଦେଖ ମୋ ଭାଇ।
ଇଲୋ ବୋପା!
ଏ ବାସ୍।
ଇଏ ସତରେ?
ଦେଖନ୍ତୁ, ମୋ ଛାଞ୍ଚ ଅଛି ଭାଇ। ଇଏ ଯୋଉ କହିଲା ପାଣି ଟାଙ୍କି, ନା ନା, ମୁଁ ଆକୁ ଗୋଟେ ପଚାରିବା ପାଇଁ ଚାହୁଁଛି।
ହଁ।
ତୁ ମୋର କୋଉଠୁ ଟ୍ୟାପରୁ ପାଣି ବାହାର କରିକି ପିଇଦେଲୁ ରେ, ପାଣି ଟାଙ୍କି କହିଲୁ?
ସରି ଶକ୍ତିମାନ। ନାଇଁ ନାଇଁ, ତମେ ହିରୋ।
ପଚାର। ପଚାର, ପଚାର।
ତମେ ହିରୋ।
ପଚାର। ହଁ, ଆସ, ତମେ ଆସ। ଦିଅ ରେ, ମାଇକ୍ରୋଫୋନ ଦିଅ।
ହଁ।
ତମେ କଣ କହୁଥିଲ କୁହ।
ନାଇଁ, ମୁଁ କହୁଥିଲି କି ମୋ ହିରୋକୁ ଏମିତି କହୁଛନ୍ତି, ମୁଁ ବିଲକୁଲ
ମନା କଲି ନା, ଟିକେ ବର୍ଷା ପବନ ଦଉଛି, ଯାକ ନାହିଁ।
ବୁଝିପାରୁନ, ଏ ସେଇ ପାଇଁ ଜାକି ହଉଛି, ଉଡେଇବିନି ଆଉ।
ଆରେ, ସେ ଚାକି ହଉଛି ଏଇଥିପାଇଁ, ସେଠି କିଛି ଘଟଣା ଘଟିବ।
ଘଟଣା ଘଟିବା ଦରକାର ନାହିଁ। ଘଟଣାଟା କେବେ ଏତେ ଆଲୁଅରେ ଘଟେ ନାହିଁ।
ଓହୋ, ଏମିତି କଥା କି?
ଯିଏ ବେଶୀ ବକର ବକର ହୁଏ, ସେ କିଛି କରିପାରେ ନାହିଁ।
ଇଏ
କଥାରେ ଅଛି, ଗରଜିଲା ମେଘ
ବରସି ନାହିଁ।
ତୁ ଶ୍ୱଶୁର ପୁଅ, ପଛକୁ ଯା, ପଛକୁ ଯା।
ଆଚ୍ଛା।
ପଛକୁ ଯା। ପଛକୁ ଯା।
ତମର ଆଉ ଦରକାର?
ଆକ୍ଚୁଆଲି ମୁଁ ନାହିଁ ତ, ସେଇପାଇଁ କିଛି।
ଆରେ ଆରେ, ତମେ ଅଛ, ଆସ। ତମେ କଣ ଅର୍ପିତାକୁ ମ୍ୟାଚିଂ କରିକି ପିନ୍ଧିଦେଇଛ? ତାର ଜଷ୍ଟ ଟିକେ ଝଲସୁଛି, ତମର ନାହିଁ।
ନାଇଁ, ତାଙ୍କର ସବୁ ଯାକ ଝଲସୁଛି।
ହଁ, ସେ ତ ଝଲସିଆ ପାଟିଟା ଝଲସିବ।
ଆଉ ତମେ ସମ୍ବଲପୁରୀରେ ଆଜି ପୁରା ଭକ୍ତି ଭାବ ପେଲି।
ହେଁ? ମୁଁ ସମ୍ବଲପୁରୀ ଏଇନା ଟୋଟାଲ ବେଲଗୁଣ୍ଠା ରୂପକୁ ଆସିବି। ଆସିବି କି? ହଉ।
ଓ ମାଇ ଗଡ୍!
ଦୟା କରିକି ଆଉ କାଢିବ ନାହିଁ।
ଏତେ
ଆଉ କାଢ ନାହିଁ।
ହେଁ?
ଏତେ ପତଳା ମଣିଷ ମୁଁ ଜିନ୍ଦଗିରେ ଦେଖିନି।
ଆଉ କାଢ ନାହିଁ।
ଆଉ କାଢ ନାହିଁ।
ନା, ଆଉ କାଢ ନାହିଁ।
ମତେ ଦିଅ।
ମୁଁ ଅଲରେଡି କାଢି ଦେଇଛି। ତୁ ଶ୍ୱଶୁର ପଡ଼ି ଯଦି କାଢି ପାରିବୁ, ମୁଁ ଜାଣିବି ତାହେଲେ ତ ତୁ ଠିକ ଠିକ ଛୁଆଟି। କାଢି ପାରିବ ଇଏ? ଏଇ ଆସ, କମ୍ପିଟିସନ ଲାଗିବା।
ଇଏ ନାଇଁ ରେ ବାବା, ତୋର ଯୋଉ ଭଳିଆ ପାଣି ଟାଙ୍କି ମୁଁ କାଢି ପାରିବିନି, ସରି।
ଆଚ୍ଛା, ଇଏ ସବୁ ତ ଠିକ ଅଛି। ଶଳା, ଏଇଟା କାହାକୁ ଶୀତ ଦିନ ଦେଖିଦବ, ତିନି ଚାରି ଜଣ ଘୋଡ଼ିକି ଶୋଇବେ।
ଆରେ, ସେ କଥା ଛାଡ଼, ଆଗକୁ ବାହାଘର ହଉଛି, କାହାର ଟେଣ୍ଟ ଦରକାର ନେଇଯାଅ। ମୁଁ କେତେ ଭଲ କାମରେ ଆସୁଛି ନାଇଁ କିରେ କାନାଇ? ଆମ ସାର୍ଟ ଗଞ୍ଜି ଲୋକଙ୍କର 6 ହଳ ଡ୍ରେସ୍, ଠିକ କି ନାଇଁ?
ହଁ।
ଇଏ ଶ୍ୱଶୁର ପୁଅ ବେଶୀ ଗପ।
ରୁହ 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 ରୁହ।
ବିଶ୍ୱାସ କରିବନି, ଥରେ ସମୁଦ୍ର କୂଳ ଯାଇଥିଲୁ ଗାଧେଇବା ପାଇଁ। ମୁଁ ଗାଧେଇବାର ଯନ୍ତ୍ର ନେଇକି ଯାଇନଥିଲି, ସିଏ ତାଟା ଦେଇଦେଲା। ମୁଁ ଧୋଇଲା ପରେ ଆହୁରି ଏତକ ଫାଙ୍କା ରହିଲା। ମୁଁ ୟାକୁ କିଏ ପିନ୍ଧିବ?
ୟାର ଟିକେ ଜଷ୍ଟ ରହୁଛି।
ଗୁଡୁ ଭାଇ, ଗୁଡୁ ଭାଇ,
ନାଳ ଅଂଶ।
ରହୁଛି ନା, ଦୋଷ ରହୁଛି ନା?
ଶୁଣ ଶୁଣ ଶୁଣ। ସେ ଦୋଷ ରହୁ, ଶୁଣ।
ହଁ, କୁହ କୁହ।
ତମେ ଯୋଉ ଏତେ ପତଳା ହେଇଛ, ତାର ରାଜଟା ଟିକେ କହୁନ।
ଇଏ ବୋଉଲ, ଏଇଟା ୟା କାଚ ଆଖି ବାଟି ନା କଣ ଏଇଟା?
ଆଖିରେ ତମେ ଚଷମା ଲଗେଇଛ, ମୋ ହିରୋକୁ ସେତେବେଳୁ କହୁଛ ମୋଟା।
ରୁହ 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 ରୁହ।
ମୋ ହିରୋ ଏତେ ପତଳା।
ରୁହ ରୁହ ରୁହ। ମୋ କାନାଟା ଟିକେ ଆଉ ଥରେ ସଫା କରେ।
ଜାଣିପାରୁନ, ଲେନ୍ସ ଲଗେଇକି
କଣ କହିଲୁ?
ଏତେ ପତଳା ତମେ କେମିତି?
କାନା କଣ କହିଲୁ?
କାନା ଭାଇ, ତମେ ଆସ।
ମତେ କହିଲୁ ନା ମୋ ଭାଇ କାନାକୁ କହିଲୁ ରେ? କାନା ଆଇଲୁ ଏଠୁ।
ତାଙ୍କୁ ବି କହିଲି।
କାନାଇକୁ ନେଇକି ଆସ।
କାନା ଭାଇ କୋଉଠି?
ତାଙ୍କୁ ବି କୁହାହେଇଛି।
କାନାଇକୁ ନେଇକି ଆସ।
କାନା ଭାଇ କାହିଁ ଆଇଲ?
ମାନେ ଏମାନେ ରୁଟି ଖାଉଛନ୍ତି।
ଇରେ ଭାଇ, ଗୁଡୁ ସାନ, ଇଏ ଜେରକ୍ସ କପି।
ଆସ ଆସ।
ଆସ ଆସ ଆସ।
ଏମାନେ ରୁଟି ଖାଉଛନ୍ତି, ଏତେ ଲାଗୁଛି।
ଆସ ଆସ ଆସ।
ଆମେ ପାଣି ପିଇଦେଲେ ମୋଟା ହେଇଯାଉଛୁ।
ଭାଇ, ଟିକେ ସାଇଡ୍ ଛାଡ଼।
ନାଇଁ, ସିଏ
ଏଇଭଳିଆ ଯଦି ହ୍ୟାଣ୍ଡସମ୍ ଟୋକା ସବୁ ରହିବେ, ଆଉ ସିକ୍ସ ପ୍ୟାକ୍ ଘରେ ରହିବେ।
ବାଟ ଟିକେ ଛାଡ଼ିଦିଅ ମୋ ଭାଇ ପାଇଁ, ବାଟ ଛାଡ଼ିଦିଅ।
ଭାଇ, ମୋ ବାଟ ଛାଡ଼। ଭାଇ, ଟିକେ ବାଟ ଛାଡ଼।
ମୋ ଭାଇ ପାଇଁ ବାଟ ଛାଡ଼ିଦିଅ।
ଭାଇ, ଟିକେ ବାଟ ଛାଡ଼।
ମୋ ଭାଇ
ଭାଇ, କାନା ଭାଇ, ବାଟ ଛାଡ଼।
ଏଡ଼େ ବଡ଼ ଫ୍ୟାନ୍ଟା ଲାଗିଛି।
ଯଦି ଏଇଭଳି ଭାଇ, ଏଇଭଳି ଯଦି ହ୍ୟାଣ୍ଡସମ୍ ହିରୋ ରହିବେ, ଇଏ ଆଉ ସିକ୍ସ
ଆସ ମୋ ଭାଇ, ମୋ ଭାଇ।
ବୋଲେ ତାଳି ହେଇଯାଉ କାନା ବାବୁ ପାଇଁ।
ଆଚ୍ଛା କାନାଇ ଆସ। ରେଡି? ଦିଅ ମାଇକ୍ ଦିଅ, କାନାଇକୁ ମାଇକ୍ ଦିଅ। ହ୍ୟାଲୋ ଭାଇ, ମୁଁ ବିଶ୍ୱାସ କର, ମୁଁ ଆଜି ଏତେ ଖୁସି,
ଦିଅ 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 ଦିଅ।
ଖୁସି ବହୁତ।
ବହୁତ ଖୁସି। କିନ୍ତୁ ଏତେ, ଆରେ ଭାଇ, ତୋ ଏକରେ ତୋ ନିଜ ଚେଚିସି ଦେଖେ। ଆମେ ଦି ଜଣ ହେଲୁ ଜେସିବି, ତୁ ହଉଛୁ ଶ୍ୱଶୁର ଲୁନାଟିଏ।
ଇଏ ଯଦି ମୋ
ଜେସିବି ଦେହରେ ନାଗୁଛୁ, ପୁରା ସିଲିପଟ ହେଇଯିବ, ଲୋକ ପୋଷ୍ଟର ଭାବିକି ଘରେ ନେଇକି ବିକିଦେବେ।
ସେଇ କଥା ସେଇ କଥା ମାପିଲିବା, ଯଦି ତମେ ପଡ଼ିବ ଟୋଟାଲ ପୋଷ୍ଟର ହେଇଯିବି ଶଳା।
ହଉ, ଟିକେ ଆଉ ଟିକେ ଶୁଣୁନ।
ଏ ବୋଉଲୋ।
ଆଚ୍ଛା ରହିଯାଅ, ଏଇନା ସାଇଲେନ୍ସ ହେଇକି ରୁହ। କାନାଇ, କଣ କରୁଛ ଏବେ?
ହଁ ଭାଇ, କୁହ। ପାଠ ସରିଲା, ଜବ୍ କରୁଛି ଗୋଟେ ଆଉ।
କୋଉଠି ଜବ୍ କରୁଛ?
ମୁଁ ଅନୁଗୁଳରେ ଜବ୍ କରୁଛି।
ଅନୁଗୁଳରେ? ଏଇଠି ଘର?
ଘର ଏଇଠି ବେଲଗୁଣ୍ଠା।
ଆରେ ବାহ, ବହୁତ ବଢିଆ। ଆଉ ଭଲ ଭଲ ପାଉଛ?
ଭଲ ପାଉଥିଲି, ବ୍ରେକଅପ୍ ହେଇଯାଇଛି।
ଓହୋ।
ରହିଯା, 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 ଗପିବୁ ୟା ପରେ ଟେକି କାଟିବି। ଆଚ୍ଛା, ଭଲ ପାଉଛ, ବ୍ରେକଅପ୍ ହେଇଗଲା, କେତେ ନମ୍ବର?
3 ନମ୍ବର।
3 ନମ୍ବର। ନାଇଁ ନାଇଁ, କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ତ, ଆଶ୍ଚର୍ଯ୍ୟ ହେବାର ନାହିଁ। ମୋ ଭାଇ, ମୁଁ ଗୋଟେ କଥା କହିବି, ରଖିବ ତ?
ହଁ ଭାଇ।
ମୋ ଟ୍ରିକ୍ ତମକୁ ଦଉଛି।
ହଁ।
ଟୋଟାଲ 555 ଗାର୍ଲଫ୍ରେଣ୍ଡ କର, ଠିକ୍ 56 ନମ୍ବର ଯେତେବେଳେ ହେଇଯିବ, ମୋ ଭଳିଆ ଟେକିକି ନେଇକି ଆସି ବାହା ହେଇଯାଅ। ରେଡ଼ି ତ?
ବଢିଆ, ତାଳି ହେଇଯାଉ।
ରେଡ଼ି। କିନ୍ତୁ ସେ କଷ୍ଟ କରିବାକୁ ପଡ଼ିବ ନାହିଁ, କାହିଁକି ନା ଏଠି ତିନି ଜଣ ଫାଙ୍କା ଅଛନ୍ତି। ଯେଉଁମାନେ ଷ୍ଟେଜ୍ ଉପରେ ଅଛନ୍ତି, ଯୋଉ ତିନି ଜଣ ଛାଡ଼ିଛନ୍ତି, ଚାହିଁଲେ ବି ସେ ତିନି ଜଣ ଏବେ ତମର ହେଇପାରିବେ।
କିନ୍ତୁ କେମିତି?
ତ ତମେ କୁହ, ତମର କୋଉ ହିରୋଇନ ପସନ୍ଦ?
ମୋର ସବୁ ଯାକ ପସନ୍ଦ।
ବାପୁ।
ଏ ବାସ୍, ଇଏ ଠିକ ମୋ ଛାଞ୍ଚ। କାନାଇ ଭାଇ, ତାଳି ହଉ।
ହଁ, ସିଏ ତ ଜଣେ ନା, ସିଏ ଜଣେ, ତାଙ୍କର ତିନି ଜଣ ହେଲେ ଚଳିବ।
କାନା ଭାଇକୁ ସବୁ ପସନ୍ଦ, ତାହେଲେ ଗୋଟେ ବଢିଆ ଗୀତଟେ ହବ। ମୁଁ ନାଚିବି ନାହିଁ, କିନ୍ତୁ କାନା ଭାଇ ନାଚିବ।
ମିଶିକି ନାଚିବ।
ମିଶିକି ନାଚିବା ତ? ଛୁଆବେଳେ ଆମେ ଗୋଟେ ଗୀତ ଶୁଣିଥିଲେ, ଚକା ଚକା ଭଉଁରୀ ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ, ମାଇଁ ମତେ ହଁ କହିଦେଲେ, ସେଟା ବ୍ଲାଙ୍କ ଛାଡ଼ିଦିଅ, ତମେ ଜାଣିଦେଲ ବାସ୍। କିନ୍ତୁ ମୁଁ ଏଇଟା ଛୁଆବେଳେ ଶୁଣିଥିଲି, ବଡ଼ ହେଲା ପରେ ମୁଁ ନିଜେ ଗୋଟେ ଗୀତ ବନେଇଲି, ଯୋଉଟାକି ଆପଣମାନେ ଦେଖିନଥିବେ। ମୋର ଆଶା, ମୋର ବିଶ୍ୱାସ, ଏପର୍ଯ୍ୟନ୍ତ ସେ ଗୀତ, ମାନେ ମୋରି ନିଜ ପ୍ରଡକ୍ସନ ହାଉସର ଗୀତ 5 ଲକ୍ଷ ଯାଇସାରିଲାଣି। କାଲି ସକାଳକୁ ଯେମିତି ମୁଁ ଚାହୁଁଛି ବେଲଗୁଣ୍ଠାରୁ ମୋ ଗୀତଟା 1 ମିଲିୟନ ହେଇଯାଉ। ହବ କି ନାହିଁ?
ଗୋଟେ ତାଳି ହେଇଯାଉ।
ହବ ତ? ଗୀତ ହଉଛି ଚକା ଚକା ଭଉଁରୀ ମାମୁଁ ଘର ଚଉରୀ, ଦେଖିନି ମୁଁ ତୋ ପରି ଆଜି ଯାଏ ଏତେ ସୁନ୍ଦରୀ।
ମ୍ୟୁଜିକ।
ଏଇ ଗୀତରେ ନାଚ ହବ। ରେଡି କାନାଇ, ନାଚିବା?
ଏଇଟା ଗୁଡୁ ଭାଇଙ୍କ ଗୀତ, ତାଳି ହେଇଯାଉ, ସମସ୍ତେ ନାଚିବା।
ତମ କାମ ହଉଛି ମାଇକି ଧରିବା, ମାଇକି ଧର।
ଓହୋ, ତାଳି ତାଳି।
ତୋ ହଟ୍ ବାଲା ଫିଗର କୁ ବ୍ଲାକ୍ ବାଲା ଚଷମା, ଏଣ୍ଟ୍ରି ତୋର ଲାଗୁଛି ହଲିଉଡ ସିନେମା। ତୋ ହଟ୍ ବାଲା ଫିଗର କୁ ବ୍ଲାକ୍ ବାଲା ଚଷମା, ଏଣ୍ଟ୍ରି ତୋର ଲାଗୁଛି ହଲିଉଡ ସିନେମା। ଫ୍ୟାସନ ତୋର ଦେଖି ମୋ
ଗୋଟେ ତାଳି ହଉ, କାନା ଭାଇ ପାଇଁ ତାଳି ହେଇଯାଉ। ସିରିୟସଲି, ବ୍ରହ୍ମପୁର ଟୋକା ବହୁତ ହାରି ନାହାନ୍ତି। ଗୋଟେ ତାଳି ହଉ, ବ୍ରହ୍ମପୁର ଟୋକା ହାରିବ ନାହିଁ।
ଦେଖିନି ମୁଁ ଆଜି ଯାଏ ସୁନ୍ଦରୀ, ଚକା ଚକା ଭଉଁରୀ ମାମୁଁ ଘର ଚୋରି, ଦେଖିନି ମୁଁ ଆଜି ଯାଏ ତୋ ପରି ସୁନ୍ଦରୀ।
ଓ
ଓହୋ ଓହୋ ଓହୋ।
ମୋ ମୋବାଇଲ ଭାଇ, ତାଳି ହେଇଯାଉ, ତାଳି କାହିଁ?
ଚାଲିଗଲେ ବେବି ତୋଲୋ ଦୋହଲେ ସାରା ସହର, ତୋ ପାଇଁ ଜାନୁ ମହକେ ସଜମଲି ଫୁଲ ତୋର। ସାର୍ଟ ତଳା ହାତ ମୋର ଅଛି ପୁରା ପୁରୀ ରେଡି, ଇଶାରା ଦେଲେ ତୁ ଥରେ ତୋ ଘରକୁ ଯିବି ମାଡ଼ି। ବରଣମାଳା ଦେଇ ତତେ ନେବି ଉଠେଇ ରେ, ବରଣମାଳା ଦେଇ ତତେ ନେବି ଉଠେଇ, କହୁଛି ଆଜି ମୁଁ ଷ୍ଟାମ୍ପ ମାରି ମାରି ମାରି। ଚକା ଚକା ଭଉଁରୀ ମାମୁଁ ଘର ଚୋରି, ଦେଖିନି ମୁଁ ଆଜି ଯାଏ ତୋ ପରି ସୁନ୍ଦରୀ। ଚକା ଚକା ଭଉଁରୀ ମାମୁଁ ଘର ଚୋରି, ଦେଖିନି ମୁଁ ଆଜି ଯାଏ ତୋ ପରି।
ଓହୋ, ଗୋଟେ ଜୋରଦାର ତାଳି ହେଇଯାଉ।
କାନା ଭାଇ, ଆପଣ ଖୁସି ତ?
ବହୁତ ଖୁସି।
କେତେ ଦିନ ଆଉ ଶୋଇବ ନାହିଁ କୁହ?
ସବୁବେଳେ ଶୋଉଛି।
କିନ୍ତୁ ଏବେ ମାନେ ଆଜି ପରଠୁ ଯୋଉ ଶୁଆଟା ହବ ନା, ମୋତେ ଫୋନରେ ମେସେଜ କରିକି କହିବ। ରାତି 3ଟା ଯାଏ ମୁଁ ଅନଲାଇନ୍ ଅଛି। 4ଟା ଯାଏ ବାସ୍, ମୁଁ ଜାଣିଦେଲି ୟା ପରେ ଆହୁରି କେତେଟା ୟାର ଗାର୍ଲଫ୍ରେଣ୍ଡ ହେବେ। ରେଡ଼ି?
ତାଳି ହେଇଯାଉ।
ଗୋଟେ ଜୋରଦାର ତାଳି ହେଇଯାଉ। ସତରେ ବ୍ରହ୍ମପୁର କଳା ମାଟି, ବେଲକୁଣ୍ଡା କଳା ମାଟି ବୋଲି କାହ୍ନା ଭାଇ ଆଜି ଜଣେଇଦେଲେ, କାରଣ ସ୍ୱୟଂ ବିଷ୍ଣୁଙ୍କ ନାଁ କାହ୍ନା ଥିଲା, ଇଏ ହଉଛନ୍ତି କୃଷ୍ଣ କଳା, ୟାଙ୍କର ଶହ ଶହ ନାରୀ ରହିବେ ଯେମିତି ତମର ଥିଲା।
ଆହା।
ବିଶ୍ୱାସ କର, ଇଏ ଯାହା କହୁଛି ମୋ କାନରେ ପଶୁ ନାହିଁ, ମୁଣ୍ଡରେ ଢୁକୁ ନାହିଁ।
ଢୁକୁ ନାହିଁ।
ୟା ପରେ ମୁଁ କାଠଫାଳିଆଟାକୁ ଛେଚିବି। କିଏ ଗୋଟେ ଦବ କି?
ଏଠି କାଠ ନାହିଁ।
କାଠ ନାହିଁ?
କାଠ ନାହିଁ।
ଫାଳିଆ ଅଛି, ସେଇ ପଟା ଫାଳିଆ କାଢି ଆଣିବି, ଛେଚି ଦେଇକି ମରିଯିବୁ ସିଧା।
ଆଚ୍ଛା ଗୁଡୁ ବାବୁ, ମୁଁ କଣ କହୁଥିଲି କି ଆପଣଙ୍କର ଆଉ ଗୋଟେ ଗୀତ ହିଟ୍ ଥିଲା, ଯୋଉଟା ଓଡ଼ିଶାରେ ଅରିନ୍ଦମ ଭାଇଙ୍କ ସାଙ୍ଗରେ ନାଚିଥିଲା, ମନେ ଅଛି?
ରହିଯା ରଘୁଆ, ଖାଇକି ଯିବୁ।
ୟେସ୍।
ବା ବା ବା।
ହବ କି ନାହିଁ?
ରହିଯା ରଘୁଆ ହେବା ପୂର୍ବରୁ କିନ୍ତୁ ସମସ୍ତଙ୍କର ଡିମାଣ୍ଡ ଅଛି, ବାଳୁଙ୍ଗା ଟୋକା ହବ। ହବ ତ? ସମସ୍ତେ ନାଚିବେ ତ? କିନ୍ତୁ ଏତେ ଶୀଘ୍ର ନାଚିବି ନାହିଁ। ଏଇନା ହବ ନା? ନା, ମୁଁ ଏତେ ଶୀଘ୍ର ନାଚିବିନି। ଅସୀମା ଦିଦି ଆସିବେ। କିନ୍ତୁ ଯାହାଙ୍କ ପାଇଁ, ଯୋଉ ତିନି ଜଣଙ୍କ ପାଇଁ ଆମେ ଆଜି ଆସିଛୁ ଆଉ ମୋ ସହିତ ନେଇକି ଆସିଛି ସମସ୍ତଙ୍କୁ, ସେଥିପାଇଁକା ଗୋଟେ ବଡ଼ ତାଳି ହେଇଯାଉ ଚେୟାରମ୍ୟାନ୍ ସାର୍ଙ୍କ ପାଇଁ, ଏକ୍ସ ଚେୟାରମ୍ୟାନ୍ ସାର୍ଙ୍କ ପାଇଁ ଆଉ ମୋ ବିକାଶ ଭାଇ ପାଇଁ। ତାଳି ହେଇଯାଉ, ତାଳି ହେଇଯାଉ।
ବିକାଶ ଭାଇ ପାଇଁ ଜୋରଦାର ତାଳି ହେଇଯାଉ।
ଜୋରଦାର ଜୋରଦାର ତାଳି ଦେ, ଯାହା ହଉ।
ଆଉ ଏଠିକାର ସବୁ ଯେତେ ଭଲେଣ୍ଟିୟର ଭାଇମାନେ, ତମମାନଙ୍କ ପାଇଁ ଗୋଟେ ବଡ଼ ତାଳି ହେଇଯାଉ ଆଗେ।
ଜୋରଦାର।
ଚେୟାରମ୍ୟାନ୍ ସାର୍ କାହାନ୍ତି?
ନାହାନ୍ତି କି? ଖାଇବାକୁ ଯାଇଛନ୍ତି। ଓକେ।
ଖାଇବାକୁ? ଓ ତାହେଲେ ଚେୟାରମ୍ୟାନ୍ ସାର୍ ଆସିଲେ ନାଚ ହବ। ତାପରେ ମୋର ସୁନ୍ଦର ମ୍ୟୁଜିସିଆନ ଭାଇମାନଙ୍କ ପାଇଁ ଗୋଟେ ବଡ଼ ତାଳି ହେଇଯାଉ।
ଜୋରଦାର ଜୋରଦାର ତାଳି ହେଇଯାଉ ଭାଇମାନଙ୍କ।
ସେ ସବୁବେଳେ ବୋବାଲ, ସବୁବେଳେ ବୋବାଲ।
ଭାଇମାନଙ୍କ ସହିତ ବିଶ୍ୱାସ କରନ୍ତୁ, ମୋର ଆଉ ଜଣେ ବି ଭାଇ ଅଛି। ମୋର ଏଠି ଦି ତିନି ଜଣ ଭାଇ ଅଛନ୍ତି। ଏଠି ବି ମୋ ଭାଇ ବସିଛନ୍ତି। ଭାଇ, ଟିକେ ଠିଆ ହେଇଯାଅ।
ଆଉ ସେ ପେଟୁଆ ଭାଇ କୁଆଡ଼େ ଗଲେ?
ଏ ଏଇଠି।
ହେଇ ଆଇଲେ।
ଏଇ ଦେଖନ୍ତୁ, ମୋର ଆଉ ଗୋଟେ ଛାଞ୍ଚ। ତାଳି ହେଇଯାଉ ମୋ ଭାଇ ପାଇଁ।
ଆକ୍ଚୁଆଲି ଆଗ ଛୁଆ ଗୁଡ଼ାକ କଇଁଥିଆ ପଡ଼ିଗଲାଣି ପାଟି।
ଏ ଭାଇ ଶୁଣୁ, ତୋତେ ଯେତିକି ଦେଇଛି ସେତିକି କହ। ଯେତିକି ଆଉ ଯେତିକି ଦେଇନାହିଁ ସେତିକି କହ ନାହିଁ।
ଆକ୍ଚୁଆଲି ତମ ଛୁଆ ଗୁଡ଼ାକ କଇଁଥିଆ ପଡ଼ିଗଲାଣି।
ତୋ ଗୋଡ଼ ତଳେ ପଡୁଛି, କହ ନାହିଁ।
ତମ ଛୁଆ କଇଁଥିଆ ପଡ଼ିଗଲାଣି।
କଣ?
କଇଁଥିଆ ପଡ଼ିଗଲାଣି।
ତୋତେ ମଣ୍ଡା ଖୁଆଇଦେବି, କଇଁଚା ଫଟେଇ ଦେବି ତୋର। ମୋ ଭାଇ, ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ 10 ବର୍ଷର ହେଇଥିଲି, ମୋ ଭାଇକୁ ସେବେଠୁ ମୁଁ ଦେଖୁଛି। ମୋ ଭାଇ ପାଇଁ ଗୋଟେ ବଡ଼ ତାଳି ହେଇଯାଉ। ଆଉ ଅସୀମା ଦିଦିଙ୍କ ପାଇଁ ଗୋଟେ ବଡ଼ ତାଳି, ଯିଏକି ତାଙ୍କ ସ୍ୱରର ଯାଦୁ ଏମିତି ଭାବରେ ଛୁଏଁଇଛନ୍ତି, ସେ ଯେତେବେଳେ ଗାଉଛନ୍ତି ଗୋଟାଏ ଗୋଟାଏ ଗୀତ ପୁରା ମିଲିୟନ, 100 ମିଲିୟନ ପଳାଉଛି। ଅସୀମା ଦିଦିଙ୍କ ପାଇଁ ଗୋଟେ ବଡ଼ ତାଳି ହେଇଯାଉ। ଆଉ ତା ସହିତ ମୋର ଯୋଉ ତିନିଟା ହିରୋଇନ ଆଇଛନ୍ତି, ତାଙ୍କ ପାଇଁ ବି ବଡ଼ ତାଳି।
ଆଉ ମୁଁ କଣ ନିଆଁରେ ଶୁଶୁ କରିଥିଲି?
କିଏ?
ମୁଁ।
ତୁ ଯାହା କରୁଛୁ କର, ମୋର କିଛି ଯାଇ ଆସେ ନାହିଁ। ତୁ ଖାଲି ଏତିକି ଭଗବାନଙ୍କୁ ଡାକ, ଆଜି ତୁ ଭୁବନେଶ୍ୱର ପହଞ୍ଚିବୁ କି ନାହିଁ, କାହିଁକି ନା ମୋ ରେକର୍ଡ ଖରାପ।
ୱାଟର ମିଳିବ?
ଏଁ?
ୱାଟର ଯୋଉଟା ଆଖା ମାଖା।
ଯଦି କହିବୁ ପଛ ଆଡ଼କୁ ଚାଲ, ଭଲସେ ଲୁଣିଆ ପାଣି ଦେଇଦେବି।
ଆଇସ୍କ୍ରିମ୍।
ତୋ ୱାଟର ଛଡ଼େଇଦେବି।
ଆଇସ୍କ୍ରିମ୍।
ଏଁ?
ଆଇସ୍କ୍ରିମ୍ ଖାଇବି।
ଆସିଲ, ଟିକେ ଆଗକୁ ଆସ, ଆସ।
ଗୁଡୁ ଅଙ୍କଲ, ଆଇସ୍କ୍ରିମ୍ ଖାଇବି।
ୱାଟର ଆଇସ୍କ୍ରିମ ଟାକୁ ଧରି।
ସେ ତା ମୁହଁରେ କ'ଣ ଗୋଟେ ଦିଅ, ନହେଲେ ବାଣଟା ତା ପାଟିରେ ପୁରେଇ ଦିଅ। ଚୁପ୍ ହେଇକି ଠିଆ ହବ।
ଏଇଟା।
ଭାଇ, ଜଳେଇ ଦେଲ, ଜଳେଇ, ଜଲ୍ଦି ଜଲ୍ଦି ମାର, ନିଆଁ ମାର ଜଲ୍ଦି।
ଦେଖ, ଯାହାକୁ ଡାକିଦେଲେ ସିଏ ପଳଉଛି। ନାରୀ ଏଇଆ।
ଆରେ ଆସ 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 ଆସ, ଠିଆ ହୁଅ ଏଠି ଆସ।
ନାରୀ ଆଗେ ଧରା ଦେବେ, ତାପରେ ଛାଡ଼ିକି ପଳେଇବେ, ହଁ କି ନାହିଁ? ଦେଖ, ସିଏ ଗୋଟେ ଭଉଣୀକି ଡାକିଲେ ତାକୁ ଛାଡ଼ି ଦେଇ ପଳଉଛି।
ଆଚ୍ଛା, ଇଏ ହେଲେ ସୁମନ, ମାନେ ଅଭିଲିପ୍ସା ଆଚାର୍ଯ୍ୟ ହେଲା। ଆଚାର୍ଯ୍ୟରୁ ଜାଣିପାରୁଥିବେ ୟାଙ୍କ ଘରେ ପ୍ରବଳ ଆଚାର, ସେଇଥିପାଇଁ ତାଙ୍କ ନାଁ ଆଚାର୍ଯ୍ୟ।
ମୁଁ ଯିବି ଚାଟିବା ପାଇଁ, ସରି, ଖାଇବା ପାଇଁ। ଆଚାର ଚାଟନ୍ତି, ଆଇସ୍କ୍ରିମ୍ ତ ଖାଆନ୍ତି, ଦେଲନି।
ଆଚ୍ଛା, ଆଚାର ତୁ ଚା ଟିକେ ଖା, କିନ୍ତୁ ଗୋଇଠାଟା ଫାଇନାଲ।
ତମେ ଯାହା ଦଉଛ ଦିଅ, ଆଇସ୍କ୍ରିମ୍ ଦିଅ।
ଗୋଇଠାଟା ଫାଇନାଲ।
ଓକେ, ଏ ଗୋଇଠା ଗାର ନାହିଁ।
ଆକ୍ଚୁଆଲି ଏଇଟା ଖରଭଣ୍ଡାଟା।
ଇଏ ହେଲେ ଅର୍ପିତା, ଯିଏକି ଚକା ଚକା ଭୟରେ ହିରୋଇନ ହେଇଥିଲେ।
ତାଳି ହେଇଯାଉ।
ବାସ୍, ଏବେ ତମେ ପଛକୁ ପଳାଅ, ତମ ଇଣ୍ଟ୍ରୋଡକ୍ସନ ସରିଲା।
କଣ ଏତେ ଛୋଟ?
ତମେ ନେଇକି ପଳାଅ।
ନାଇଁ, ଏତେ ଛୋଟ ଅର୍ପିତା।
ଟିକେ ଯାଅ, ଟିକେ ଯାଅ।
ଆରେ ଅର୍ପିତା ପାଇଁ କାହିଁ ଛୋଟ? ୟା ପାଇଁ କାହିଁ ଏତେ ଛୋଟ?
ନାଇଁ ନାଇଁ, ଟିକେ ଯାଅ।
ଆଉ ଟିକେ ବଢଉନ।
ନାଇଁ, ତମେ ଯାଅ, ତମେ ଯାଅ, ଟିକେ ଯାଅ।
ହଁ, ଟିକେ ଯିବୁ।
ଏ ସୌମ୍ୟ ନେଇଗଲ।
ଏ ସୌମ୍ୟ ଭାଇ, ଏଇଟା ଅର୍ପିତା।
ନା, ସୌମ୍ୟ ଭାଇ ଆକ୍ଚୁଆଲି ସେ ତ ଫିଲ୍ମରେ ଯୋଉ ଭଳିଆ ଭିଲିଆନଗିରି କରୁଛନ୍ତି, ବେଳେବେଳେ ଦେଖିକି ହିରୋ ହିରୋଇନ ଡରିଯାଆନ୍ତି।
ମୋ ଭାଇ ଟିକେ ଆସିଲ, ଆଇଲ ମୋ ଭାଇ ପାଇଁ ତାଳି ହେଇଯାଉ, ତାଳି ହେଇଯାଉ, ତାଳି ହେଇଯାଉ।
ସୌମ୍ୟ ଭାଇ ପାଇଁ ଟିକେ ବଡ଼ ତାଳି ହେଇଯାଉ।
ତାଳି ହେଇଯା, ତାଳି।
ଆମ କଳାକାର ଭାଇ, ଆମର ବହୁତ ସମ୍ପର୍କ। ଏଇଠି ଘର। ମୋତେ ଦେଖିଲେ ଏଇ ଯୋଉ ଲାଇଟଟା ଜଳୁଛି ସେଇଟା ହେଉଛି ମୋ ଘର।
କୋଉ ଲାଇଟଟା?
ହେ ଏଇ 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 ସେଇଟା ବ୍ଲୁ କଲର।
ଆରେ ପଛରେ ତା ଘରରେ, ଆଗରେ ନୁହେଁ।
ଇରେ, ମୁଁ ଯୋଉଠି ହୋଟେଲରେ ଥିଲି ସେଇ ଲାଇଟଟା ବୋଧେ। କୋଉଟା ଏପଟେ?
ପୁଣି ମାଡ଼ ଖାଇବି।
ଆରେ, ଷ୍ଟେଜରେ ଭୁଲ ଭାଲ ଠିଆ ହେଇଛି।
ମୁଁ ଜାଣିଦେଲି ଏଇଟା 40 ଟଙ୍କିଆ ପିଇକି ଆଇଛି। ଆଉ ଗ୍ୟାରେଣ୍ଟେଡ ଏରା 40 ପିଇକି ଆଇଛି।
ମାନେ ଗୁଡୁ ଭାଇ,
ବଜେଟ ନା ନା, 10 ଟଙ୍କାର ପିଇକି ଆସିଲେ, ମୁଁ 40 ଟଙ୍କା।
10 ଟଙ୍କାରେ କ'ଣ ତମେ ତିଆରି କରି ପିଇଥିଲ? ନା ନା, ତମେ ତିଆରି କରି ପିଆଇଥିଲ?
ସେଇଟା ହଉଛି କ୍ଷୀର ଅମୁଲ,
ଏ ଚୁପ୍ ରହ।
କ୍ଷୀର ଆଇସ୍କ୍ରିମ।
ଆଚ୍ଛା, ମୁଁ ଗୋଟେ କଥା କହିବି, ବଢ଼ିଆ ଡ୍ରେସ୍ ଦିଟା ପିନ୍ଧିଛ। I like it, I love you.
ମାଗେଣା କିଏ ଛାଡ଼ିକି ପଳେଇଦେଲା, ଅଧା ଥିଲା ଇଏ ପିଇ ଦେଇଛି, ଚାଟି ଦେଇଥିବେ ଟିକେ, ଏଥିପାଇଁ ଅଳ୍ପ ଅଳ୍ପ ନିଶା ହେଇଛି ନା, ପୁରା ନିଶା ହେଇପାରେନି।
ରୁହ, I love you. ବଢ଼ିଆ ଲାଗୁଛି ଡ୍ରେସ୍ ଦିଟା ଏକ ଡ୍ରେସ୍। ମାନେ ତମର ଏଇ ଡ୍ରେସ୍ଟା କେତେ ଟଙ୍କା ପଇଲା?
2 ମିନିଟ୍, କଣ କହିଲ? ଆଉ ଥରେ କହିଲ, ଶୁଣି ପାରିଲିନି। ଆଉ ଥରେ,
ଆଉ ବେଶୀ ପାଖକୁ ଆସନା, ସେମିତିରେ ମୁଁ ବହୁତ ମତେ ଗରମ ଲାଗୁଛି।
ଆଉ ଥରେ। ଆଚ୍ଛା, ମୁଁ ଗୋଟେ କଥା ସମସ୍ତଙ୍କୁ କହିଥାନ୍ତି, ଭୁଲି ଯାଇଛି।
କ'ଣ କ'ଣ
କଣ, ଗୁଡୁ ଭାଇଙ୍କୁ ସମସ୍ତେ ମିଠା ମାଗିଛନ୍ତି କି ନାହିଁ? ମାଗିନାହାନ୍ତି? ଜଲ୍ଦି ମାଗନ୍ତୁ।
କ'ଣ ହେଇଛି କି?
ଗୀତଟା ଗା, ମୋ ବାପା ହେବି, ବାପା ହେବି।
ରୁହ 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 ରୁହ, ବାସ୍ ବାସ୍। ଏଇ ତ ମୋର 21,000 ବୋଧେ ଲଗେଇବ। ଆଉ କ'ଣ କହିଲେ? ଆଉ ଥରେ ଗୀତଟା ଗାଅ।
ନାଇଁ, ମୁଁ ବହୁତ ଖରାପ।
ନା ନା, ଆଉ ଥରେ ଗାଅ, ସେ ଲାଇନଟା ଗାଅ, ଗାଅ ଗାଅ ଗାଅ।
ମାନେ ମୁଁ ନୁହେଁ, ଗୁଡୁ।
ନାଇଁ ନାଇଁ ନାଇଁ, କହ, ସେ ଲାଇନଟା ଆଉ ଥରେ କହ, କହିଦିଅ କହିଦିଅ। ନା ନା, ଗା, କୁହ, ଗୀତଟା ଗାଅ।
ଗୁଡୁ ଭାଇ ବାପା ହେବି।
ନା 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 ନା, ଯାହା ଗାଇଥିଲ ସେୟା ଗାଇବ, ନାଇଁ କି? ବାସ୍ ଗାଅ।
ଆଚ୍ଛା, ଠିକ। ମୁଁ ବାପା ହେବି।
ତୁ ମା ହବୁ ମା।
ବାପା ବାପା, ଆଇସ୍କ୍ରିମ ଖାଇବି।
ଆବେ ଇଏ କୋଉ ଭଳିଆ ଛୁଆ, 21 ନ ସରିକି।
ଇଏ କାହାର ଛୁଆ?
ତମେ ଯଦି ଦି ଜଣ ସ୍ୱାମୀ ସ୍ତ୍ରୀ ହେଲ, ମୁଁ ପୁଅ ବି ହେବି।
ଆଚ୍ଛା, ଏଇଟା ବି ଥିଲା,
ଇଏ ବାପା ମା ହଉ ହଉକା ସାଙ୍ଗରେ।
କୋଉଠୁ ବାହାରିଲା? ମୋ ବୋଉ ବିଦ୍ୟାରଣ, ମୋ ବାପା ଏତେ ଖୁସି ହବନି ତମେ ଯେତିକି ଖୁସି ହଉଛ।
ନାଇଁ, ସତରେ।
ଆରେ ମତେ ମିଠା ମାଗିବେ, ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ବାପା ହେବି, ଇଏ ଟୋକି କହୁଛି ବାପା, ମାନେ ଇଏ କଣ ଏତେ ଖୁସି? ମୁଁ ତ ଯାଇନି ତ ଘର ଆଡ଼କୁ।
ଆଉ ଗୁଡୁ ଭାଇ ଏତେ ଦିନରେ ବାପା ହବ, ଖୁସି ତ ହବ ନା?
ନିଶ୍ଚୟ ମିଠା ମାଗିବାଟା ଭୁଲ କି? ମାଗନ୍ତୁ, ମିଠା ଖାଇବି କହିବିନି?
ମୁଁ ମିଠା କାହିଁକି ଦେବି? ମୁଁ କଣ ଏତେ ଶସ୍ତା?
ତ ପିଠା ଦଉନ, ପିଠା ଦିଅ।
ହେଁ, ମୁଁ କାହିଁକି ଏତେ ମାନେ ମିଠା କାହିଁକି ଦେବି? ମିଠା ଦେଇକି କାହିଁକି ଖରାପ କରିବି ଦେହ? ମୁଁ ଡାଇରେକ୍ଟ ମାଛ ଭାତ ମାଂସ ଖୋଇବାକୁ ଦେବି ବେଲଗୁଣ୍ଠାରେ।
ମୁଁ ଏତେ କଷ୍ଟରେ ସମସ୍ତଙ୍କୁ କହିଛି, ମୋ ପାଇଁ ଟିକେ ଟିଫିନରେ ଦୟା କରିକି ପଠେଇଦେବେ।
ପଠେଇବ ତମେ? ପଠେଇବ? କିଏ କହିଲା ହଁ ରେ? କିଏ କହିଲା ରେ ହଁ? ପଠେଇବ ପଠେଇବ?
ପଠେଇବେନି କେହି? ହଁ।
କିଏ ହଁ କହିଲା? ଆରେ ଯିଏ ହଁ କହିଲା ସିଏ କହୁଛି ମୁଁ 5 ଟଙ୍କା ଦଉଛି, ତୁ ଆହାର କେନ୍ଦ୍ରକୁ ପଳା। ହେଲା, ବୁଝିପାରିଲୁ?
ନା ନା।
ଆଚ୍ଛା ଶୁଣ, ରହିଯାଅ, ଆମେ ଟିକେ ବ୍ରେକ୍ ନେବା। ଆଲୋ ମୋ ଭାଇଆ, ମୋ ଭାଇଆ ଆସ। ହେଲା, ତମେ ମାନେ ଟିକେ ଏବେ ବ୍ରେକ୍ ନିଅ। ହେଲା।
ତମେ ଯାଅ ଚା ପିଇବ, ତମେ ଚା ବନେଇବ, ତମେ ଚିନି ଚା ଆଣିବ।
ଗୁଡୁ ଗୁଡୁ ଅଙ୍କଲ, ଆଇସ୍କ୍ରିମ ଖାଇବି।
ଏ ନା, ଭୁଲ କହିଲ।
ଏଇ ଟଙ୍କାଟାରେ କଣ ହେଇଛି?
କାହାର
ଏଇ ଟଙ୍କାଟାର
ଆଇସ୍କ୍ରିମ।
ନାଇଁ, ସିଏ ଯିଏ ବେଶୀ ବକର ବକର ହଉଛି ଏତିକି ମନ ତା ଭିତର ଜିନିଷ ଛିଡି ଯାଇଛି, ସେଇଥିପାଇଁ ଅଧିକ ବକର ବକର ହଉଛି। ହେଲା, ସେଇନା ଚୁପ୍ ହେଲା, କିଛି କହିବନି। ଆଉ ୟା ପରେ ଯଦି ଗପିବ ତାହେଲେ ଲୋକ ସତରେ ଜାଣିଯିବେ କଣ ହେଇଛି ଆର।
ନା, ତାର ସବୁ ଛିଡ଼ିକି ଯୋଡ଼ିଗଲା, ଯୋଡ଼ିଗଲା ସବୁ ତାର ଯୋଡ଼ିଗଲା, ତମ କଥା ଯୋଡ଼ିଗଲା ସେ।
ହେଁ, ଛିଡ଼ିକି ତମେ ଯୋଡ଼ିଦେଲ। ଆଚ୍ଛା, ଏବେ ତମ କାର୍ଯ୍ୟକ୍ରମ ଆରମ୍ଭ କର।
ଆଜ୍ଞା, ଟୋଟାଲି ଆସିଲ।
ମୁଁ ଟିକେ ବ୍ରେକ୍ ନେଲି, ଆସିଲି, ପୁଣି ଯିବି, ପୁଣି ଆସିବି। ଆଚ୍ଛା ହଉ, କିନ୍ତୁ ବିକାଶ ଭାଇ ତମେ ଆସିବାକୁ ପଡ଼ିବ।
ବିକାଶ ଭାଇଙ୍କ ପାଇଁ ସ୍ପେଶାଲ ଗୀତ, ସ୍ପେଶାଲ ଗୀତ।
ଶୁଣିକି କଥା ପଡ଼ିଛି ବିକାଶ ଭାଇ ପାଇଁ ସ୍ପେଶାଲ ଗୀତ। ବିକାଶ ଭାଇ ଯେତେବେଳେ ମୋତେ ଭୁବନେଶ୍ୱରରେ ଦେଖା କଲେ, କହିଲେ ଭାଇ ତମେ ତାକେ ଯାହା କରୁଛ କର, ହେ ଟିକେ ବାଳୁଙ୍ଗା ଟୋକା ନାଚିବ, ହେ ନ ନାଚିଲେ ହବନି। ରାଜି ତ? ଆସ।
ନାଇଁ ନାଇଁ, ଆସିବାକୁ ପଡିବ। ଗୋଟେ ତାଳି ହେଇଯାଉ।
ହଉ, ମୁଁ ଟିକେ ଚାହୁଁଛି ଭାଇମାନେ ସେଇଠୁ ଟିକେ ସାଇଡ୍ ଛାଡ଼ିଦିଅ, ସେଇଠୁ ଟିକେ ଫାଙ୍କା ଛାଡ଼ିଦିଅ। ମୋ ଭଲେଣ୍ଟିୟର ଭାଇମାନଙ୍କୁ କହୁଛି ଟିକେ ଏରିଆରୁ ଛାଡ଼ି ଦିଅନ୍ତୁ, ଫାଙ୍କା ଟିକେ ଛାଡ଼ି ଦିଅନ୍ତୁ, କାହିଁକି ନା ମୁଁ ବାଳୁଙ୍ଗା।